ବଡ଼ ଦୁଃଖଦ ଖବର ଇଏ। ସାରା ଦେଶ ବର୍ତ୍ତମାନ ଏ ଘଟଣାକୁ ନେଇ ପୁରା ସ୍ତବ୍ଧ। କାଲିର ଯେଉଁଭଳି ଭାବରେ ଘଟଣା ଘଟିଲା, ସିଡିଏସ୍ଙ୍କ ସହିତ ମୋଟ ଉପରେ 13 ଜଣଙ୍କ ଜୀବନ ଯାଇଛି। ସମ୍ପୂର୍ଣ୍ଣ ଭାବରେ ସାରା ଦେଶ ବର୍ତ୍ତମାନ ସ୍ତବ୍ଧ ଏ ଘଟଣାକୁ ନେଇ। ତା ସହିତ ଦୁଃଖର ବିଷୟ କି ଓଡ଼ିଶାର ଜଣେ ଯବାନ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ତାଙ୍କର ମଧ୍ୟ ଅକାଳ ବିୟୋଗ ହୋଇଛି। ସିକ୍ତ ମିଶ୍ର।
ବିଲକୁଲ, ମୁଁ କହିବାକୁ ଚାହେଁ କି ପ୍ରଥମେ ମୁଁ ମୋର ଓଡ଼ିଆ ଯବାନ ଯିଏ ଶହୀଦ ହେଲେ, ମୁଁ ତାଙ୍କ ପାଇଁ, ତାଙ୍କର ସ୍ୱର୍ଗଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ଲର୍ଡ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ଆଉ ବହୁତ ବଡ଼ ସେ କାମ କରିଥିଲେ। ଆଉ ଆମ CDS, ତାଙ୍କ ବିଷୟରେ ମୁଁ କାଲି କହିଥିଲି, 11 GR ର ସୋର୍ଡ ଅଫ ଅନର ନେବା ଅର ହଟ୍ ୱାରଫେୟାର ରେ ସେ ଏକ୍ସପର୍ଟ, ଆମେ ତାଙ୍କୁ ହରେଇ ଦେଇଛେ। ଏଭଳିଆ ଚିଫ ଡିଫେନ୍ସ CDS ଆମକୁ ମିଳିବା ଅବଶ୍ୟମ୍ଭାବୀ। ହଁ, ଜଣେ ଚାଲିଗଲେ ଡେଫିନେଟଲି ଆଉ ଜଣେ ଟେକ୍ ଓଭର କରିବ, କିନ୍ତୁ LAC stand ଅଫରେ ଯେ ପ୍ରକାରରେ ଚାଇନା ବର୍ଡରରେ ଜେନେରାଲ ବିପିନ ରାୱତ କାର୍ଯ୍ୟ କରିଥିଲେ, ବୋଧ ହୁଏ ଅନ୍ୟମାନଙ୍କୁ କରିବା ପାଇଁ ଟିକେ ସମୟ ଲାଗିବ। ଯୋଉ ହିସାବରେ ଚାଇନା ତାର ୱାର ଏକ୍ସରସାଇଜ କରୁଥିଲା ଆମର LAC ଅପୋଜିଟରେ, ତାକୁ ମାତ ଦେବା ପାଇଁ ଯୋଉଟି ପ୍ରକାର ଲଜିଷ୍ଟିକାଲ ଆପ୍ରୋଚ କଲେ ଜେନେରାଲ ରାୱତ, ଯୋଉ ପ୍ରକାର ହେଲ୍ର ଡିପ୍ଲୟମେଣ୍ଟ କଲେ, ଆଉ ପର୍ଟିକୁଲାରଲି ଆଫଗାନିସ୍ତାନରେ ତାଲିବାନ ଗଭର୍ଣ୍ଣମେଣ୍ଟ ହେଲା ପରେ ଇଣ୍ଡୋ ପାକିସ୍ତାନ ବର୍ଡରକୁ ଯୋଉ ପ୍ରକାର ସେ ଗାର୍ଡ କରିବାର ପ୍ଲାନିଂ କଲେ, ଆଉ ଯୋଉ ଦୁଇଟା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ମାୟାନମାର ଭିତରେ ଆଉ ପାକିସ୍ତାନ ଭିତରେ ବାଲାକୋଟରେ, ତାଙ୍କୁ ମୁଁ ସେଥିପାଇଁ ସାଲ୍ୟୁଟ ଦଉଛି। ଆମେ ତାଙ୍କୁ ହରେଇ ଦେଇଛେ, କିନ୍ତୁ ଆଜି ଡେଫିନେଟଲି ସମସ୍ତଙ୍କର ଡେଡ୍ ବଡି, ଯୋଉ 13 ଜଣଙ୍କର ଡେଡ୍ ବଡି ଡେଫିନେଟଲି ଦିଲ୍ଲୀକୁ ଅଣାଯିବ। ଦିଲ୍ଲୀରେ ସେମାନଙ୍କର ବନ୍ଦୋବସ୍ତ କରାଯିବ। ବହୁତ senior officer, prime minister, president ସମସ୍ତେ ସେଠିକି ଆସିବେ। ବର୍ତ୍ତମାନ ପାର୍ଲାମେଣ୍ଟରେ ମଧ୍ୟ ଶୋକ ପ୍ରସ୍ତାବ ଦିଆହେଇଛି। କିନ୍ତୁ ସାଥିରେ ମୁଁ କହିବାକୁ ଚାହୁଁଛି, ଆମର ଯୋଉ ଓଡ଼ିଆ ଯବାନଟି ଗଲା, ପୁରା ଓଡ଼ିଶାବାସୀ, ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ପ୍ରତ୍ୟେକ ନରନାରୀ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ଦରକାର ସମସ୍ତେ। ମୁଁ ଭାବୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସିନିୟର ଅଫିସର ତାଙ୍କ ଫ୍ୟାମିଲିକୁ କଲ୍ ଅନ୍ କରିବା ଦରକାର, କାରଣ ସେ ତାଙ୍କର ମନୋବଳ ବଢ଼ାଇବା ଦରକାର। ଆମର ଜଣେ ଓଡ଼ିଆ ବୀରଗତି ପ୍ରାପ୍ତ କଲେ, ସଦ୍ଗତି ପ୍ରାପ୍ତ କଲେ CDSଙ୍କର ସିକ୍ୟୁରିଟିରେ ଥାଇ, ବହୁତ ବଡ଼ କଥା। ଆଉ ମୁଁ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ମୋ ଓଡ଼ିଆ ଭାଇ ଯୋଉ ଚାଲିଗଲେ। କିନ୍ତୁ ସେ ଗଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଫ୍ୟାମିଲିକୁ ମୁଁ ରିକ୍ୱେଷ୍ଟ କରୁଛି ନବୀନ ପଟ୍ଟନାୟକ ଆମ ଚିଫ ମିନିଷ୍ଟରଙ୍କୁ, ତାଙ୍କ ଫ୍ୟାମିଲିରେ ଯିଏ ବି ବଡ଼ ଲୋକ କିଏ ଜଣେ ଥିବ, ସେମାନଙ୍କୁ ଚାକିରି ଦେବା ଉଚିତ ଆଉ ତାଙ୍କୁ ପ୍ରତ୍ୟେକ ସାହାଯ୍ୟ ଦେବାଟା ଆମର ଉଚିତ। ଆମେ ବି ଚେଷ୍ଟା କରିବୁ ମିନିଷ୍ଟ୍ରି ଅଫ ଡିଫେନ୍ସରୁ, ଇଣ୍ଡିଆନ ଏୟାରଫୋର୍ସରୁ ତାଙ୍କୁ ଯେପରି ବହୁତ ପ୍ରକାର ସାହାଯ୍ୟ ଆଉ ସୁବିଧା ତାଙ୍କ ଫ୍ୟାମିଲିକୁ ମିଳିବ। ଆମେ ବିପିନ ରାୱତକୁ ହରେଇ ଦେଇଛେ, କିନ୍ତୁ ବିପିନ ରାୱତ ଶହ ଶହ ବର୍ଷ ଧରି ମନେ ରହିବେ। ଯେତେ CDS ଆମ ଇଣ୍ଡିଆରେ ହେବେ, ସେତେ CDS, ସେତେ ବିପିନ ରାୱତ ବାହାରି ଆସିବେ। ଗୋଟାକ ପରେ ଗୋଟେ ବିପିନ ରାୱତ। ମୁଁ ଚାହେଁ ୟା ପରେ ଯିଏ ଆସିବେ, ନାରାୟଣ
ବିଲକୁଲ ମିଶ୍ର, ଯେ ଦେଖିବା ପ୍ରଥମ ଥର ପାଇଁ CDS ଗଠନ ହେଲା ଏବଂ ତିନି ସେନାର ମୁଖ୍ୟ ହୋଇଥିଲେ CDS Bipin Rawat. କିନ୍ତୁ ଦୁଃଖର ବିଷୟ କି ହଠାତ୍ ଏଭଳି ଏକ ଘଟଣା ଘଟିବ ହୁଏତ କେହି ମଧ୍ୟ ସ୍ୱପ୍ନରେ ଭାବି ନଥିଲେ। ଏଭଳି ଏକ ଘଟଣା ଘଟିଲା ଏବଂ ତାପରେ ହଠାତ୍ ଏଭଳି ଖବର ମଧ୍ୟ ଆସିଲା କି CDS Bipin Rawat ଆଉ ନାହାନ୍ତି। ଇଏ ନିଶ୍ଚିତ ଭାବରେ ସାରା ଦେଶ ବର୍ତ୍ତମାନ ୟାକୁ ନେଇ ମର୍ମାହତ କୋଉଠି ନା କୋଉଠି।
ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଯେତେବେଳେ ପୋଷ୍ଟ ତିଆରି କଲେ କି ତିନିଟା Indian Air Force, Indian Navy, Indian Army, ତିନିଟା ଥିଏଟରକୁ କୋଅର୍ଡିନେଟ କରିବା ପାଇଁ, କୋଅର୍ଡିନେଟେଡ ଆକ୍ସନ କରିବା ପାଇଁ ଯେତେବେଳେ CDS post ତିଆରି ହେଲା, ସୃଷ୍ଟି ହେଲା, ପାର୍ଲାମେଣ୍ଟରେ ଆପ୍ରୁଭ କରାହେଲା, ତାପରେ ଚିନ୍ତା ହେଲା କି କାହାକୁ ପ୍ରଥମେ CDS post ଦିଆଯିବ, କି ସେଥିପାଇଁ ଯୋଗ୍ୟ ବିବେଚିତ ହେଲେ ଆମର ଜେନେରାଲ ବିପିନ ରାୱତ ସାର୍। ସେ ନିଜର ଯୋଗ୍ୟତା ପ୍ରମାଣ କରିଛନ୍ତି ଇଣ୍ଡୋ ଚାଇନା କନଫ୍ଲିକ୍ଟରେ ଆଉ ଇଣ୍ଡୋ ପାକିସ୍ତାନ କନଫ୍ଲିକ୍ଟରେ, ଇଣ୍ଡୋ ମ୍ୟାନମାର କନଫ୍ଲିକ୍ଟରେ ବି। କିନ୍ତୁ ମୁଁ ସେଥିପାଇଁ ବହୁତ ଗର୍ବ ମନେ କରୁଛି, ଆମ ଦେଶର ପ୍ରଥମ CDS general Bipin Rawat ହେଇଥିଲେ। ଆଉ ସେ ବହୁତ ବହୁତ ପୋଷ୍ଟରେ ରହିଥିଲେ, ସୋର୍ଡ ଅଫ ଅନର ନେଇଥିଲେ, hot air high altitude warfare instructor ଥିଲେ, କଙ୍ଗୋରେ ମଧ୍ୟ ଇନଷ୍ଟ୍ରକ୍ଟର ଥିଲେ, RR ମଧ୍ୟ ତିଆରି କରିଥିଲେ, ଇନଫାଣ୍ଟ୍ରି ଡିଭ୍କୁ କମାଣ୍ଡ କରିଥିଲେ, ତାପରେ Vice Chief of Army Staff ଥିଲେ, ଆଉ କୋର କମାଣ୍ଡର ବି ଥିଲେ, ତାପରେ ଜେନେରାଲ ଚିଫ ଅଫ ଷ୍ଟାଫ ମଧ୍ୟ ଥିଲେ। ଏତେ ପଦବୀ ତାଙ୍କ ପାଖରେ ଥିଲା ଆଉ ଏତେ ସେ ତାଙ୍କ ପାଖରେ ଏତେ ରିବନ।
ଏତେ ପଦବୀ ସେ ହାସଲ କରିଥିଲେ। ଆମେ ତାଙ୍କୁ ଆଜି ହରେଇ ଦେଇଛେ, କାଲିଠୁ ହରେଇ ଚାଲିଛେ। ଭାରତର ବହୁତ ବଡ କ୍ଷତି ହେଲା।
ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଠୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଆଚିଭମେଣ୍ଟ ବା ଯେଉଁ ସବୁ ବଡ଼ ସଫଳତା ଭାରତୀୟ ସେନାକୁ ମିଳିଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମଧ୍ୟ ବଡ଼ ଭୂମିକା ରହିଥିଲା ଜେନେରାଲ ବିପିନ ରାୱତଙ୍କର। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ତାଙ୍କ ବିୟୋଗରେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସେ ଆମେରିକାର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଇସ୍ରାଏଲର ହୁଅନ୍ତୁ, ରୁଷର ହୁଅନ୍ତୁ, ଅନେକ ବଡ଼ ବଡ଼ ନେତା ଅଧିକାରୀ ମଧ୍ୟ ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସମ୍ପର୍କ ସେତିକି ଭଲ ଥିଲା।
ନିଶ୍ଚୟ। ଆପଣ ଦେଖନ୍ତୁ, Chief of Army Staff of USA, Chief of Army Staff of Israel, Chief of Army Staff of Russia, ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ସିଏ ବହୁତ ଜଣାଶୁଣା ବ୍ୟକ୍ତି ଥିଲେ। ଇଣ୍ଡିଆର ଯେତେ ଡିଫେନ୍ସ ପଲିସି ତା ବିଷୟରେ, କିନ୍ତୁ ବର୍ତ୍ତମାନ ଭାରତର ପୋଜିସନ ଡିଫେନ୍ସରେ ୱାର୍ଲଡରେ ବୋଧହୁଏ ଆମେ ଚତୁର୍ଥ ନମ୍ବରରେ ଆସିଛେ। କିନ୍ତୁ ତା ସେଇ ପଲିସି ଅକ୍ତିଆର କରିବା ପାଇଁ ଡିଫେନ୍ସର ପ୍ରଡକ୍ସନ, ଡିଫେନ୍ସର ଟେକ୍ନିକାଲିଟିରେ ବଢେଇବା, ତାପରେ ଆମର satellites, drones, technical improvement, logistical improvement, Indian ଏୟାରଫୋର୍ସର special plain ଆଣିବା, ଆଟାକ୍ ହେଲିକପ୍ଟର ଆଣିବା, ଏସବୁ ଜିନିଷରେ ଜେନେରାଲ ବିପିନ ରାୱତ ନିଜେ ହିଁ ଜଡ଼ିତ ଥିଲେ। ମିଷ୍ଟର ଆମର ପ୍ରଧାନମନ୍ତ୍ରୀଙ୍କର ଛତ୍ର ଛାୟାରେ ଜେନେରାଲ ବିପିନ ରାୱତ ବହୁତ ଯୋଗଦାନ ଦେଇଥିଲେ। ଆଉ ପ୍ରଥମ କଥା ମୁଁ କହିବି ତାଙ୍କ ପାଇଁ, ମୁଁ ଲାଷ୍ଟ ଟୁ ଲାଷ୍ଟ ମନ୍ଥ LAC କୁ ମୁଁ ନିଜେ ଯାଇଥିଲି ଦେଖିବା ପାଇଁ। ସେ ଏରିଆରେ ଆମର point 1212, finger 1234, Gogra, hot spring, Depsang, Daulat Beg Oldi, ଏଇସବୁ ଏରିଆରେ ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ମୁଁ ପାଦରେ ଚାଲି ଚାଲି ଯାଇଥିଲି। ବର୍ତ୍ତମାନ ମୁଁ ସେଥିରେ ଜିପ୍ସିରେ ଗଲି, କାରରେ ଗଲି। କେତେ ସୁବିଧା ହେଇଯାଇଛି ଲଜିଷ୍ଟିକ୍ସ ପହଞ୍ଚେଇବାର। ଆର୍ଟିଲାରୀ ଗନ୍, ଆର୍ମର ଟ୍ୟାଙ୍କ୍ସ, ମିସାଇଲ୍ସ ସବୁ କିଛି ଆମର ସେଠାରେ ସଜ୍ଜିତ ହେଇକିରି ଅଛି। ଚାଇନା ଆମ ପାଖକୁ ଆଉ ଗୋଟେ ଇଞ୍ଚ ଆସିପାରିବ ନାହିଁ। All credit goes to General Bipin Rawat and nobody else.
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଦୁଃଖର ବିଷୟ କି ହୁଏତ ଆଉ ଜେନେରାଲ ବିପିନ ରାୱତ ନାହାନ୍ତି, କିନ୍ତୁ ତାଙ୍କର ଦକ୍ଷତା, ପ୍ରତିବଦ୍ଧତା କିମ୍ବା ଦାୟିତ୍ୱବୋଧତା ବା ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ସବୁଦିନ ପାଇଁ ମନେ ରହିବ। ଭାରତବାସୀ ସବୁଦିନ ପାଇଁ ଯେ ଦେଖିବେ, ମନେ ରଖିବେ ସିଡିଏସ୍ ବିପିନ ରାୱତଙ୍କୁ।
Bipin Rawat was Bipin Rawat. Bipin ରାୱତକୁ ଠିକ ବିପିନ ରାୱତଙ୍କର ଯୋଗ୍ୟତା ପ୍ରମାଣ କରିବା ପାଇଁ ନେକ୍ସଟ ଯିଏ ହେବେ, ଛାଡ଼, ଜେନେରାଲ ନାରାୟଣ ମାନେ ହେବେ ବା କିଏ ବି ହୁଅନ୍ତୁ, ତାଙ୍କୁ ବହୁତ ସମୟ ଲାଗିବ ସେ ପଦବୀ ହାସିଲ କରିବା ପରେ ସେ ଯୋଗ୍ୟତା ଦେବା ପାଇଁ। ଆମେ ଦେଖିବୁ କି ଆମର ଚାଇନା କେବଳ ଦୁଇଟା ଫ୍ରଣ୍ଟ ନାହିଁ, ଆମର ବର୍ତ୍ତମାନ ଇଣ୍ଡିଆର ତିନିଟା ଫ୍ରଣ୍ଟ ହେଇସାରିଲାଣି। ବର୍ତ୍ତମାନ କେହି ଜାଣିନାହାନ୍ତି କି ମ୍ୟାନମାର ଫ୍ରଣ୍ଟ ଅଲରେଡି ଜି ଜିନପିଙ୍ଗ ଆମର ଥାର୍ଡ ଫ୍ରଣ୍ଟ ଓପନ କରିସାରିଛି। ଏବେ ଯୋଉ ସିଂଘାଟରେ ଫାୟାରିଂ ହେଇଥିଲା, ଯୋଉଥିରେ ଆମର କର୍ଣ୍ଣେଲ ମହାନ୍ତିଙ୍କୁ ମାରି ଦିଆହେଲା ଆଉ ତାଙ୍କର ପୁରା ଫ୍ୟାମିଲିକୁ ମାରି ଦିଆହେଲା, ଆଉ ସେଥିରେ ଚାରି ଜଣ ଆସାମ ରାଇଫଲର ଯବାନ ଶହୀଦ ହେଲେ, ସେ ସବୁ କେସରେ ସେ ସବୁର ତାର ମୂଳରେ ରହିଛନ୍ତି ଜି ଜିନପିଙ୍ଗ। ଆଉ ତ ମେଜର ଜେନେରାଲ ଯିଏ ଟେକ୍ ଓଭର କରିଛନ୍ତି ମ୍ୟାନମାର, ସେ ଜି ଜିନପିଙ୍ଗ ଦ୍ୱାରା ସେ ସବୁ ହେଇଛି। ତେଣୁ ସେଇଟା ଥାର୍ଡ ଫ୍ରଣ୍ଟ ଅଲରେଡି ହେଇସାରିଲାଣି। ଇଣ୍ଡିଆର ତିନିଟା ଫ୍ରଣ୍ଟ, ତିନିଟା ଫ୍ରଣ୍ଟକୁ ଜଗି ରହିଥିଲେ ଜେନେରାଲ ବିପିନ ରାୱତ ଆଉ ତାଙ୍କର ପ୍ଲାନିଂ। ସେ ପ୍ଲାନିଂ ପାଇଁ ବର୍ତ୍ତମାନ ଆହୁରି କିଏ ଜାଣିନାହିଁ, ଆଜି ଶେଖ ହସିନା ଅଛନ୍ତି, କାଲି ଯଦି ତାଙ୍କର ଇଲେକ୍ସନରେ, ମୁଁ ସିଧା କହିବାକୁ ଚାହେଁ, ଯଦି ବେଗମ ଜିଆ ଆସନ୍ତି, ତାହେଲେ ଆମର ଚତୁର୍ଥ ଫ୍ରଣ୍ଟ ବି ଖୋଲିବ। ଏଟାକୁ ଆଗରୁ ବନ୍ଦୋବସ୍ତ କରିବାକୁ ପଡିବ। ତେଣୁ ତାପରେ ଆଫଗାନିସ୍ତାନ, ଆମର କିଛି ବର୍ଡର ଆଫଗାନିସ୍ତାନ ସାଙ୍ଗରେ ବି ଅଛି। ବର୍ତ୍ତମାନ ତାଲିବାନ ସାଙ୍ଗରେ ଡାଇରେକ୍ଟ ଆମର କନଫ୍ରଣ୍ଟେସନ କେବେ ବି ହେଇପାରିବ। ଯୋଉଠି ପ୍ରକ୍ସି ୱାର ଯୋଉ ଚାଲିଛି, ଆମର ପ୍ରକ୍ସି ୱାରରେ ପାକିସ୍ତାନକୁ ହେଲ୍ପ କରୁଛି ଟର୍କି।
ଶ୍ରୀଯୁକ୍ତ ମିଶ୍ର, ଯାହା ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବ୍ଲାକ୍ ବକ୍ସ ଉପରେ ସବୁଠୁ ବଡ଼ ଯେ ଦେଖିବା ସମସ୍ତଙ୍କର ଗୋଟେ ସସ୍ପେନ୍ସ ରହିଥିଲା ଯେ ପ୍ରକୃତରେ ବ୍ଲାକ୍ ବକ୍ସ ମିଳିବ କି ନାହିଁ, ଏବଂ ଯାହା ଚିତ୍ର ଦେଖୁଛୁ ହୁଏତ ବ୍ଲାକ୍ ବକ୍ସ ମିଳି ସାରିଛି ଏବଂ ବ୍ଲାକ୍ ବକ୍ସ ମଧ୍ୟ ନିଆଯାଉଛି। ଅର୍ଥାତ୍ ସବୁକିଛି ସେଇଥିରେ ହିଁ ରହିଥାଇପାରେ। ପ୍ରକୃତରେ କାରଣ କ'ଣ, ପ୍ଲେନ୍ ଯେଉଁ କ୍ରାସ୍ ହେଇଛି ଗତକାଲି, ହେଲିକପ୍ଟର କିଭଳି ଭାବରେ ବା କେଉଁ ପରିସ୍ଥିତିରେ କ୍ରାସ୍ ହେଲା, ଇଏ ସବୁକିଛି ଥାଇପାରେ।
ବିଲକୁଲ, ଆମର black box already retrieve ହେଇସାରିଛି। ବ୍ଲାକ୍ ବକ୍ସକୁ ବର୍ତ୍ତମାନ ତାକୁ ଟେକ୍ନିକାଲ ଚେକିଂ କରାହବ। ତାପରେ ସବୁଠୁ ଭଲ ହେଲା କି ଜଣେ ଆମର 14 ଜଣରୁ ଜଣେ ଜୀବିତ ଅଛନ୍ତି।
ତାଙ୍କର ଷ୍ଟେଟମେଣ୍ଟ ଯାହା ହବ, ସେ ତା ଉପରେ ସବୁ କିଛି ଗୁରୁତ୍ୱପୂର୍ଣ୍ଣ ତା ଉପରେ ନିଆହବ। ସେଇ ହିଁ ସବୁ କିଛି କହିବେ କି କୋଉ ହିସାବରେ କ୍ରାସ୍ ହେଲା। ଜଣେ କମ ସେ କମ ବଞ୍ଚିକିରି ଅଛନ୍ତି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ ଏଇ ଯୋଉ ଇନସିଡେଣ୍ଟ ହେଲା, ଟେକ୍ନିକାଲ ସ୍ନାଗ ହେଲା, ୱେଦର ପ୍ରୋବ୍ଲେମ ହେଲା କି ଇଏ ପାଇଲଟ୍ସ ମାନଙ୍କର ଗଲତି ଯୋଗୁ ହେଲା, ସେ ଯାହା ବି ହେଇଥାଉ, ସେଇଟା ବର୍ତ୍ତମାନ ଯିଏ ଜଣେ ରହିଯାଇଛନ୍ତି, ଭଗବାନ କରିଛନ୍ତି, ସେ ବର୍ତ୍ତମାନ ପୁରା ଓପନଲି ସବୁ କିଛି କହିବେ। ପ୍ଲସ୍ ବ୍ଲାକ୍ ବକ୍ସ କହିଦେବ ଲାଷ୍ଟ ଇନଫର୍ମେସନ ହେଲିକପ୍ଟରରୁ କଣ୍ଟ୍ରୋଲକୁ କଣ କଣ ଯାଇଥିଲା, ସେ ଏମର୍ଜେନ୍ସି ଯେତେବେଳେ ହେଲା ପାଇଲଟ୍ସ।
ନିଶ୍ଚୟ ଶ୍ରୀଯୁକ୍ତ ମିଶ୍ର, ସମସ୍ତଙ୍କର ଅପେକ୍ଷା ରହିବ ଯେ ପ୍ରକୃତରେ କ'ଣ ହୋଇଥିଲା, ଯେଉଁଥିପାଇଁ ଏଭଳି ଏକ ବଡ଼ କ୍ରାସ୍ ଘଟିଲା, ବ୍ଲାକ୍ ବକ୍ସରେ କ'ଣ ପ୍ରକୃତରେ ରେକର୍ଡ ହୋଇ ରହିଛି, ତାକୁ ମଧ୍ୟ ଅପେକ୍ଷା ରହିବ। ଏବଂ ସେପଟେ ଯଦି ଦେଖିବା, ବର୍ତ୍ତମାନ ସାରା ଦେଶ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି। ନିଶ୍ଚିତ ଭାବରେ 13 ଜୀବନ ଯାଇଛି ଏବଂ ଯାହା କୁହାଯିବ ଯଦି ୱେଲିଂଟନ୍ ମିଲିଟାରୀ ହସ୍ପିଟାଲ ବର୍ତ୍ତମାନ ଶେଷ ଦର୍ଶନ ମଧ୍ୟ କରାଯାଉଛି। ସେଠି ସରିଲା ପରେ ତାପରେ ଦିଲ୍ଲୀକୁ ଅଣାଯିବ ସମସ୍ତ ମରଶରୀର, ଯାହା ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ।